Good morning, everybody. ଆମେ ପ୍ରିଭିୟସ୍ ଭିଡ଼ିଓରେ ଅଲରେଡ଼ି ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ର ରୁଲ୍ ଆଣ୍ଡ ରେଗୁଲେସନ୍ ବାବଦରେ ଡିସ୍କସନ୍ କରିଦିଆ ହେଇଛି। ତ ଇ ଭିଡ଼ିଓରେ ଆମେ କେତେଟା MCQ ଆଣିଛୁ, ସେ MCQ ଆମେ ଡିସ୍କସନ୍ କର୍ମା। Okay, so let's start. First question ଦେଖ, "He said to me, I am ready." ଇନେ ସେଣ୍ଟେନ୍ସ ଦେଲା, ଆମେ ଯେତେବେଲେ କାଁ କରସୁଁ, ଡାଇରେକ୍ଟ ସ୍ପିଚ୍ ଯେତେବେଲେ ଇନଡାଇରେକ୍ଟ ସ୍ପିଚ୍ କରସୁଁ, ପହଲା କାମ କାଣା ଯେ ଆମେ ପହଲା ରିପୋର୍ଟିଂ ଭାର୍ବକେ ଦେଖମା। ରିପୋର୍ଟିଂ ଭାର୍ବ କେନ୍ଟା? ଏ ସେଡ୍ ଅଛି ଏଇ ଜାଗାରେ, ରିପୋର୍ଟିଂ ଭାର୍ବ ସେଡ୍। ସେଡ୍ ଯେତେବେଲେ ରିପୋର୍ଟିଂ ଭାର୍ବ ଅଛି, ଯଦି ପାଷ୍ଟ ଟେନ୍ସରେ ଯଦି ରିପୋର୍ଟିଂ ଭାର୍ବ ଅଛି, ତ ତାପରେ ଯାଇକରି ରିପୋର୍ଟିଂ ସ୍ପିଚ୍ ତାର ଟେନ୍ସଟା ଚେଞ୍ଜ କରିବ, ନା ହେଲେ ଚେଞ୍ଜ କରିବ ନାହିଁ। ତ ଇଏ ଯେହେତୁ ପାଷ୍ଟରେ ଅଛେ, ତ କାଣା ହେଲା ଏଇ ଜାଗାରେ? "He said to me, I am ready." ତ ଏହେଦେ ଇତାର ଟେନ୍ସ ଚେଞ୍ଜ ହେବା କେନ୍ଥିର? ରିପୋର୍ଟିଂ ସ୍ପିଚ୍ର। ତ ଆମେ କାଣା କର୍ମା? ଆଉ ଗୋଟେ କଥା, ଯେତେବେଲେ ସେ ପ୍ଲସ୍ ଟୁ ଆର୍ ଅବଜେକ୍ଟ ଥିବା, ତ ସେଟା କାଣା ହେସି? ଟେଲ୍ ହେଇଯାଏସି, ଟେଲ୍ସ। ଓକେ, ସେଥିର୍ ଲାଗି ବୋଲିକିରି ଇନେ କାଣା ହେବା? ପାଷ୍ଟ ଅଛେ, ଟୋଲ୍ଡ ହେବା। ବୋଲେ କାଣା ଲେଖମା? "He told me that I am ready" ଅଛେ। ଆର୍ I am ready ଆମେ ପ୍ରୋନାଉନ୍ର ଚେଞ୍ଜ କରସୁଁ, ପ୍ରୋନାଉନ୍ ସୋର୍ କର, ପହଲା ଭିଡ଼ିଓରେ ଦିଆ ହେଇଛେ ପ୍ରୋନାଉନ୍ ଚେଞ୍ଜଟା। ପ୍ରୋନାଉନ୍ ଚେଞ୍ଜଟା କାଣା? SON formula. SON formula ବୋଲେ first person, second person, third person. Third ପର୍ସନଟା କାଣା ହେସି? ଚେଞ୍ଜ ନାଇଁ ହୁଏ, ନୋ ଚେଞ୍ଜ। ସେକେଣ୍ଡ ପର୍ସନଟା ଅବଜେକ୍ଟକେ ଦେଖିକି ଚେଞ୍ଜ ହେବା, ଆଉ ଫାର୍ଷ୍ଟ ପର୍ସନଟା ସବଜେକ୍ଟକେ ଦେଖିକି ଚେଞ୍ଜ ହେବା। ତ ଇ ଜାଗାରେ କାଣା ଅଛେ? ନମ୍ବର 1ର କେନ୍ଟା ଆନ୍ସର ହେବା? ଆମେ ଦେଖିଦଉଁ ଅପସନ୍ ମାନେ। "He told me that he was ready." ଆଉ ହି ଅଛେ, ଇଆଡ଼େ ଦେଇଛେ ଫାର୍ଷ୍ଟ ପର୍ସନ ଅଛେ I। I ଯେହେତୁ ଫାର୍ଷ୍ଟ ପର୍ସନ, କେନ୍କେ ନେଇକି ଚେଞ୍ଜ ହେବା? ସବଜେକ୍ଟକେ। ହି ଅଛେ, ହି ଲେଖଲା। ତାପରେ ଏମ୍ ଅଛେ, ଯେହେତୁ ପ୍ରେଜେଣ୍ଟ ସିମ୍ପଲ୍ ଅଛେ, ତାର ଟେନ୍ସ ଚେଞ୍ଜ କରବା। Present simple past simple, present progressive past progressive, ଏନ୍ତା ଚେଞ୍ଜ ହେସି, ରୁଲଟା ଦେଖିନେବ। ବୋଲେ I am ready, ଇଏ ଏମ୍ ରେଡି ଯେନ୍ କହଲା, he was ready. The A is the right answer. ବାକିଟା ମାନେ ନାଇଁ। He said to me ଦେଇଛେ, ଆମେ ଟୋଲ୍ଡ ହେବାର କଥା, ଟୋଲ୍ଡ କଲା। He told me that he is, present simple ଅଛେ, ନାଇଁ ହୁଏ। He told me that I was ready, ଏ ବି ନାଇଁ ହୁଏ। ସରିଲା। Number 2, "He says to Ramesh, I have given you some books." ଇନେ ଦେଲା, he says to Ramesh, ମାନେ ରମେଶ ହେଲା ଅବଜେକ୍ଟ। ଆମେ ଦେଖିଦଉଁ ଏଠି କେନ୍ଟା ଅଛେ। He tells Ramesh, he tells Ramesh, ଯେହେତୁ ପ୍ରେଜେଣ୍ଟ ସିମ୍ପଲ୍ ଅଛେ, ଏହେଦେ ଟେନ୍ସ ଆଉ ଚେଞ୍ଜ ହବ ନାହିଁ ରିପୋର୍ଟିଂ ସ୍ପିଚ୍ରେ। ରିମେମ୍ବର, ଯଦି ପ୍ରେଜେଣ୍ଟ ସିମ୍ପଲ୍ରେ ଅଛେ ତ ଇଏ ଚେଞ୍ଜ କରିବ ନାହିଁ। ତ ଦେଖୁଁ ଏହେଦେ ମାନେ କେନ୍ଟା ହେବା? What will be the answer? What will be the answer? ଦେଖ, ନମ୍ବର 2ର D, D is the right answer. କାହିଁ ଲାଗି ଇନେ ଦେଇଛେ ଦେଖ, "He tells Ramesh that he has given him some books." He has given some books ବୋଲିକରି ଦେଇଦେଇଛେ। He tells Ramesh ଲେଖଲା, I ଅଛେ, ଆଇଟା କାଣା ହେଇଯିବା? ଫାର୍ଷ୍ଟ ଆମର ସବଜେକ୍ଟକେ ଦେଖି ଚେଞ୍ଜ ହେବା, ହି ହେଲା ଫାର୍ଷ୍ଟ ପର୍ସନ୍। ତାପରେ ୟୁ ଦେଲା, ୟୁଟା କାହାକେ ଦେଖିକି ଚେଞ୍ଜ ହେବା? ଅବଜେକ୍ଟକେ ଦେଖିକି ଚେଞ୍ଜ ହେବା, ସେକେଣ୍ଡ ପର୍ସନ୍ ହିମ୍ ହେଲା। ତ this one is the right answer, D, number 2ର D. Number 3, "I met my friend yesterday, he said." କେତେବେଲେ ଆଗାଡ଼େ "He said I met my friend yesterday" ବି ଲେଖା ହେସି, ଇ ହିସାବରେ ବି ଲେଖା ଯାଇଥାଏ, କନଫ୍ୟୁଜ୍ ହେବାର ନାଇଁ ନ। ଓକେ, ତ ଡାଇରେକ୍ଟ ଆମେ କେନ୍ତା କର୍ମା? ପାଷ୍ଟରେ ଅଛେ, ହି ସେଡ୍ that ଲେଖିଦେଲା, ହି ସେଡ୍ that. ତାପରେ କାଣା ହେବା? ଆଇଟା କାହାକେ ନେଇକିରି? ସବଜେକ୍ଟକେ ନେଇକିରି। ହି ଅଛେ ସବଜେକ୍ଟ, I ବୋଲେ ହି ହେବା। Okay, he said that, what will be the answer? He said that he had met his friend the previous day. Yesterday ଟା କାଣା ହେସି? ଯେତେବେଲେ ଚେଞ୍ଜ କରସୁଁ, the previous day ହେଇଯାଏସି। ବୋଲେ ନମ୍ବର 3ର A is the right answer. Okay, ତାପରେ ଦେଖୁନ୍ ନେକ୍ସଟ। ନମ୍ବର 4, ନମ୍ବର 4 ଦେଖ, "The children said to me, we will go out in the rain." କେନ୍ଟା ହେବା ଆନ୍ସର? ଅପସନ୍ ମାନେ ଦେଖ, "The children told me that they will go out in the rain" first ଦେଲା। ତାପରେ କାଣା ଦେଇଛେ? "The children told me that they are going." They are going ଦେଲାନ, will go ଦେଇଛେ, ନାଇଁ ହୁଏ, ଆର୍ ଗୋଇଂ କଦାପି ନାଇଁ ଲାଗେ, ହେଲା। ତାପରେ "The children told me that they would go out in the rain." C is the right answer. 4ର C ହେବା। କାହିଁ ଲାଗି ଦେଖ, the children said to me, the children told me ହେଇଗଲା। ତାପରେ ୱି ଅଛେ, ୱିଟା ଦେ ହେଇଯିବା, କାହିଁକି ଆମେ ସବୁବେଲେ ସବଜେକ୍ଟକେ ନେଇକିରି କରସୁଁ ଫାର୍ଷ୍ଟ ପର୍ସନଟା। ଆର୍ ଇଏ ଫାର୍ଷ୍ଟ ପର୍ସନ ଯେହେତୁ ଅଛି, ତ ଚିଲଡ୍ରେନ୍ ଅଛେ ବୋଲେ ଦେ ହେଲା। ଦେ ଉଡ୍, ୱିଲ୍ର କାଣା ହେଇଯିବା? ଉଡ୍ ହେଇଯିବା, ତାର ପାଷ୍ଟ ହେଇଯିବା। They would go out in the rain. C is the right answer. Next, number 5. They said the boy is hiding in the place Where we left him. They said the boy is hiding in the place where we left him. ଦେଖ, ଇନେ ଦେଇଛେ ଦେ ସେଡ୍, ସେମାନେ କହିଲେ କାଁ ବୋଲିକରି ଯେ the boy is hiding, present progressive ରେ ଅଛେ, in the place where we left him। ଇଏ ଫେର୍ ଅଛେ ଲେଫ୍ଟ ବୋଲିକରି, ଦୁଇଟା ଭାର୍ବ ଅଛେ, ମାନେ ଦୁହି ଭାର୍ବର ଚେଞ୍ଜିଂ ଆଇବା। ଇନେ ଲେଫ୍ଟ ଆସଲା, ଇନେ the boy is hiding, ଇଟା ବି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ପାଷ୍ଟ ପ୍ରୋଗ୍ରେସିଭ ହେଇଯିବା। ଲେଫ୍ଟ ଅଛେ, ପାଷ୍ଟ ସିମ୍ପଲ ଥିଲେ ପାଷ୍ଟ ପରଫେକ୍ଟ ହେଇଯାଏସି, ବୋଲେ ଇଏ ହେଇଯିବା ହେଡ୍ ଲେଫ୍ଟ, ଆଉ ଇଜ୍ ହାଇଡିଂଟା ହେଇଯିବା ୱାଜ୍ ହାଇଡିଂ। ଓକେ, ତ ଦେଖ ସେ ହିସାବରେ କେନ୍ଟା ହେବା ଯେ, କାହିଁଲେ ସେଡ୍ ଦେଇଛେ, ଟେନ୍ସ ଚେଞ୍ଜ କର୍ମା ଆମେ। ଦେ ସେଡ୍ କେନେ ଲେଖା ହେଇଛେ, କେନେ ଅପସନଟା ଦେଖ ସମସ୍ତେ। ଦେ ସେଡ୍, ନମ୍ବର 5ର କେନ୍ଟା ହେବା ଆନ୍ସର? ଡି। ଇନେ ଦେଇ ଦେଇଛେ ଯେ they said that the boy was hiding in the place where they had left him. ମାନେ D is the right answer. D is the right one. Okay, next question. Next question ଦେଖ କାଁ ବୋଲଛେ, I said to sir, I am listening to you. I said to sir ମାନେ I told sir. ଆମେ ଜାନଲୁ ନ ଯେ ସେଡ୍ ଟୁ ଯଦି ଥିବା ଆଉ ଅବଜେକ୍ଟ ଥିବା ବୋଲେ ଟୋଲ୍ଡ ହେଇଯିବା। I told sir that I am listening ଦେଇଛେ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଦେଇଛେ, କାଣା ହେଇଯିବା? ପାଷ୍ଟ ପ୍ରୋଗ୍ରେସିଭ ହେଇଯିବା। I told sir that କାଣା, number 6, I told sir that କାଣା ହେବା? କେନ୍ଟା ହେବା? I told sir that I was listening to him. C is the right answer. 6ର ବି ଆମର କେନ୍ଟା ହେବା? C ହେଇଯିବା। C ରେ ଅଛେ answer. I told sir that I will ନାଇଁ ଲାଗେ, am listening, am listening ଟା ଏମ୍ ଲିସନିଂ ନାଇଁ ରହେ, I was listening to him. ଇନେ ଦେଇଛେ I told sir that, I told sir, I told to sir ଫେର୍ ଦେଲା, I told sir ହେବାର କଥା। C is the right answer. Okay, next question. Number 7 ଦେଖ, the clerk said, I shall finish this work in time. Shall ଅଛେ, ସେଲ୍ର କାଣା ହେଇଯାଏସି? ସେଲ୍ର କେନ୍ଟା ହେଇଯିବାର କଥା? ସେଲ୍ର ସୁଡ୍ ହେଇଯିବା, ଯେନ୍ତା ୱିଲ୍ର ଉଡ୍ ହେଇଗଲା। ଓକେ, ସେଡ୍ ଦେଇଛି। The clerk said that, ଆଇଟା ଫାର୍ଷ୍ଟ ପର୍ସନ୍‌କେ ଯିବା, ଦ କ୍ଲର୍କଟା ହି ହେଇଯିବା। He should finish, finish ଲେଖଲା। ତାପରେ that, this work ଦେଇଛେ, ଦିସ୍ଟା ହେଇଯାଏସି that, that work in time. A is the right answer. Number 7ର A. Number 8କେ ଯାଉଁ। 8 କାଁ କହିଛେ? He said, I killed the snake with a stick. He said, I killed the snake with a stick. Number 8. 8ର କେନ୍ଟା ହେବା? ଦେଖୁଁ, he said that he has killed, has killed ନାଇଁ ହୁଏ, ଇନେ ପାଷ୍ଟ ସିମ୍ପଲ ହେଲାନ। ପାଷ୍ଟ ସିମ୍ପଲଟା କେନ୍ଟା ହେସି? ଆମେ ରୁଲଟା ସୋର କର। ପାଷ୍ଟ ସିମ୍ପଲଟା ସବୁବେଲେ କାଣା ହେଇଯାଏସି? ପାଷ୍ଟ ପରଫେକ୍ଟ ହେଇଯାଏସି। ପାଷ୍ଟ ସିମ୍ପଲ କେନ୍ଟା ହେସି? Past perfect. Past perfect ହେସି। ପାଷ୍ଟ ପରଫେକ୍ଟ ଆମେ ୟୁଜ୍ କର୍ମା। ଯଦି ପାଷ୍ଟ ପରଫେକ୍ଟ ହେବା, ଇଟା ତ ପାଷ୍ଟ ପରଫେକ୍ଟ ନୁହଁ ନା, ପାଷ୍ଟ ସିମ୍ପଲ ପାଷ୍ଟ ପରଫେକ୍ଟ ହେବା। ଆରୁ ହି ସେଡ୍, ପାଷ୍ଟ ପରଫେକ୍ଟ କେନ୍ ଅଛି? He said that he had killed the snake with a stick. That's the right one. C is the right answer. Okay, next. She said, have you completed the task? Question mark. ଯେତେବେଲେ ୟେସ୍ ନୋ କ୍ୱେଶ୍ଚନ୍ ହେସି, ଆର୍ ଇଟା yes no question, yes no question ଯେତେବେଲେ ହେସି, ଆମେ ସେନେ ଇଫ୍‌ର ୟୁଜ୍ କରସୁଁ। କାର ବଦଲା? ଦ୍ୟାଟ୍‌ର ବଦଲା ଇଫ୍‌ର ୟୁଜ୍ କରାଯାଏସି। ଓକେ, ଇଫ୍‌ର ୟୁଜ୍ ହେବା। ଆଉ ଯେତେବେଲେ ସେଡ୍‌ଟା କାଣା ହେଇଯିବା, ପଚରୁଥିବା କ୍ୱେଶ୍ଚନ୍ ଜଣେ ପଚରାବା, ସେତେବେଲେ ହେଇଯିବା କାଣା? ଆସ୍କଡ ହେଇଯିବା, ଆସ୍କଡ। ଓକେ, ତ she asked if I had completed the task. ଇଟା ହେବା କାହିଁଲେ ଆମେ ଫେର୍ ଟେନ୍ସ ଚେଞ୍ଜ କରବାର ଅଛେ। ଇନେ ପ୍ରେଜେଣ୍ଟ ପରଫେକ୍ଟ ଦେଇଛେ, ପ୍ରେଜେଣ୍ଟ ପରଫେକ୍ଟ କାଣା ହେଇଯିବା? ପାଷ୍ଟ ପରଫେକ୍ଟ ହେଇଯିବା। ପ୍ରେଜେଣ୍ଟ ପରଫେକ୍ଟ କାଣା ହେବା? ପାଷ୍ଟ ପରଫେକ୍ଟ ହେବା। ଆଉ ଗୁଟେ ରୁଲ୍ ଯେ କେତେବେଲେ ବି ଯେତେବେଲେ ଆମେ ଡାଇରେକ୍ଟରୁ ଇନଡାଇରେକ୍ଟ ସ୍ପିଚ୍ କରୁଥିସୁଁ, କେତେବେଲେ କ୍ୱେଶ୍ଚନ୍ ମାର୍କ ନାଇଁ ରୁହେ, ସବୁବେଲେ ଫୁଲ୍ ଷ୍ଟପ୍ ଏକା ରୁହେସି। ଆର୍ ସେ ହିସାବରେ ଆମକୁ ଲେଖବାରେ ପଡ଼ବା, ଗୁଟେ ସେ ଡିକ୍ଲାରେଟିଭ୍ ଫର୍ମାଟ୍‌ରେ ପଲେଇ ଆଏସି। ତ just like that, she asked if I had completed the task. Have you completed ଦେଇଛେ, ପ୍ରେଜେଣ୍ଟ ପରଫେକ୍ଟ ପାଷ୍ଟ ପରଫେକ୍ଟ ହେଇଯିବା। She asked if I had completed the task. Okay, A is the right answer, number 9ର A. Next ଦେଖୁନ୍। The hunter said, catch it. Number 10 ଦେଇଛେ, the hunter said, catch it. Hunter catch it ବୋଲି କହେଲା, ବୋଲେ ଏନେ କେନ୍ତା କର୍ମା? ଏନେ ଦେଲା ସେଡ୍ ଦେଲା, ବୋଲେ ଦ ହଣ୍ଟର କାଁ କଲା? ସାଉଟେଡ୍ କଲା, ଚିତ୍କାର କଲା। ଯେହେତୁ ଇଏ ଗୁଟେ କାଁ ସେଣ୍ଟେନ୍ସ? ଇମ୍ପେରେଟିଭ୍ ସେଣ୍ଟେନ୍ସ। କେନ୍ତିରେ ଅଛେ? ଇମ୍ପେରେଟିଭ୍। ଇମ୍ପେରେଟିଭ୍, କ୍ୟାଚ୍ ଇଟ୍, ଇମ୍ପେରେଟିଭ୍। ମାନେ ସେ କାଁ କଲା? ସାଉଟ୍ କଲା, ଚିତ୍କାର କଲା ହଣ୍ଟରଟା। ଦ ହଣ୍ଟର ସାଉଟ୍ ମାନେ ଇମ୍ପେରେଟିଭ୍ ସେଣ୍ଟେନ୍ସ ଆଇଲେ ସେ ସିଚୁଏସନ୍‌କେ ଦେଖିକରି ସେ ଭାର୍ବ, ମାନେ ଯଦି ଜଣେ ରିକ୍ୱେଷ୍ଟ କରୁଛେ ରିକ୍ୱେଷ୍ଟେଡ୍, କମାଣ୍ଡ କରୁଛେ କମାଣ୍ଡେଡ୍। ଓକେ, ଜଣେ ଯଦି ରିକ୍ୱେଷ୍ଟ ଦେଲେ କମାଣ୍ଡ କରୁଥିବା ହେଲେ କମାଣ୍ଡ କର୍ମା। ଓକେ, ଇନଷ୍ଟ୍ରକ୍ସନ୍ ଦଉଥିବା, ଇନଷ୍ଟ୍ରକ୍ଟେଡ୍ କୁହାହେବା, ସେ ହିସାବରେ ୟୁଜ୍ କରବ ତାର ୱେକେ ଦେଖିକରି। ତ ଇନେ ଦେଇଛେ, "The hunter shouted, I caught that." ଇନେ କହଲା ଦ ହଣ୍ଟର ସାଉଟେଡ୍, ସେତେବେଲେ କାଣା ସେଥିରେ କରସୁଁ ଆମେ? ଟୁର ୟୁଜ୍ କରସୁଁ, ହେଲା, ଟୁ ପ୍ଲସ୍ ସେ ଭାର୍ବର ୟୁଜ୍ ହେଇଥିସି। ମାନେ the hunter shouted to catch it. It ଅଛେ, ଇଟ୍ଟା କାଣା ହେଇଯିବା? ଇଟ୍ଟା ହେଇଯିବା that. The hunter shouted to catch that. This is the right one. Number 10 ର D. 11 ଦେଖ, he said, "I will give her a new frock." He said, "I will give her a new frock." କେନ୍ଟା ହେବା ଆନ୍ସର୍? ଚୁଜ୍ କର ଏହେଦେ। କେନ୍ଟା ହେବା ଯେ? 11ର, ନମ୍ବର 11ର କେନ୍ଟା ହେବା? He said, "I will give her a new frock." He said that କାଣା ହେଇଯିବା? He said that he would, ଆଇଟା ହି ହେଇଯିବା। ଫାର୍ଷ୍ଟ ପର୍ସନ୍ ସବୁବେଲେ ସବଜେକ୍ଟକେ ନେଇକିରି ହେସି, ଆଇଟା ହି ହେଇଯିବା। He said that he, willଟା would, he would give her, third person change ନାଇଁ, give her a new frock is the right one. Number 12, he said to me, "You can never get my help." ତ ନମ୍ବର 12ଟା ନିଜେ କମ୍ପ୍ଲିଟ୍ କରବ and write it in comment box. Okay, thank you, thank you so much.